ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିଛି, ଇଭିନିଂର ସ୍ନାକ୍ସ ହେଲ୍ଦି ରେସିପି, ଯେଉଁଟା ହେଉଛି ଝାଲ ମଟର। ଛୋଟରୁ ବଡ଼ ସମସ୍ତଙ୍କ ସେଇଟା ବହୁତ ପସନ୍ଦ। ସମସ୍ତେ ଆପଣମାନେ ମାର୍କ କରିଥିବେ, ସନ୍ଧ୍ୟାବେଳେ ସମସ୍ତେ ଯାଇକି ଠେଲା ପାଖରେ ହାଜର ହେଇଯାଇଥିବେ ଝାଲ ମଟର ଖାଇବା ପାଇଁ। ସେଇ ଝାଲ ମଟର ଆଜି ଆମେ ଘରେ କରିବା, ବହୁତ ଟେଷ୍ଟି ଏବଂ ହେଲ୍ଦି। ତାହେଲେ ଆରମ୍ଭ କରିଦେବା। ସେଥିପାଇଁ ଦେଖନ୍ତୁ, ଝାଲ ମଟର ପାଇଁ ଯାହା ଯାହା ଜିନିଷ ଦରକାର ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ବର୍ତ୍ତମାନ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ମୁଁ ସବୁ ଜିନିଷକୁ କାଟିକି ରଖିଦେଉଛି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। ଆମଚୁର ପାଉଡ଼ର ନେଇଛି, ସେଉ ନେଇଛି, ସୋରିଷ ତେଲ, ବିଟ୍ ଲୁଣ, ଆଚାର, ଚିଲି ଫ୍ଲେକ୍ସ, ବାଦାମ ଏବଂ ସ୍ପେଶାଲ ଜିନିଷ, ତା'ର ମେନ୍ ଜିନିଷ ହେଉଛି ବୁଟ ମଟର ସିଝା ଏବଂ ଆଳୁ ସିଝା। ଆଳୁ ସିଝାକୁ ମୁଁ କାଟିକି ରଖିଦେଇଛି ଏବଂ କାକୁଡ଼ି କାଟି ରଖିଦେଇଛି, ଟମାଟର କାଟି ରଖିଦେଇଛି, ଫାଳେ ଲେମ୍ବୁ ନେଇଯାଇଛି, ପିଆଜ କାଟିକି ରଖିଦେଇଛି, ଧନିଆ ପତ୍ର, କିଛି ଅଦା ଏବଂ କିଛି ଲଙ୍କାକୁ କାଟିକି ରଖିଦେଇଛି। ବର୍ତ୍ତମାନ ସବୁ ଜିନିଷ ମୋର ରେଡ଼ି ହେଇଯାଇଛି। ଏବେ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ଗୋଟେ ବଡ଼ ପାତ୍ରଟେ ନେଇଯିବା। ପ୍ରଥମେ ମଟର, ବୁଟ ଏବଂ ଆଳୁକୁ ଦେଇଦେବା। ତାପରେ ଯାହା ଯାହା ଆମେ ଜିନିଷ କାଟିକି ରଖିଛେ, ସବୁ ଜିନିଷକୁ ଆମେ ସେ ବାଉଲରେ ଦେଇଦେବା। ଦେଖନ୍ତୁ, ପ୍ରଥମେ କାକୁଡ଼ି ଦେଇଦେଉଛି, ଟମାଟର ଦେଇଦେଉଛି, ପିଆଜ ଦେଇଦେଉଛି ଏବଂ ଅଦା ଯେଉଁ କାଟି ରଖିଛେ, ଅଦାଟାକୁ ଦେଖନ୍ତୁ ଛୋଟ ଛୋଟ କରିକି ମୁଁ କାଟିକି ରଖିଦେଇଛି। ଅଦା ଏବଂ ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ରଖିଦେଇଛି। ଯଦି ବଡ଼ ବଡ଼ କରି କାଟିଦେବା, ତାହେଲେ ଖାଇଲା ବେଳକୁ ବହୁତ ରାଗ ଲାଗିବ। ତେଣୁ ଅଦା ଲଙ୍କାକୁ ବହୁତ ଛୋଟ ଛୋଟ କରି କାଟିଦେବା। ପ୍ରଥମେ ସବୁ ଜିନିଷକୁ ଆମେ ଆଡ଼୍ କରିଦେଉଛି ଏବଂ ଶେଷରେ ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ସେଥିରେ ସୋରିଷ ତେଲ ଯେଉଁ ନେଇଛେ, ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେବା, ଗୋଟେ ଚାମଚ ଆଚାର ଆଡ଼୍ କରିଦେବା। ତାହେଲେ ଝାଲ ମଟର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବଂ ଏଥିରେ ଆମେ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିଦେବା। ବିଟ୍ ଲୁଣକୁ ହାତରେ ଦେଖନ୍ତୁ ଏମିତି ମୁଁ ଟିକେ ଗୁଣ୍ଡ କରିକି ଦେଇଦେଉଛି, ନହେଲେ ଟେଳା ଟେଳା ହେଇକି ରହିଥାଏ, ସେଇଟା ଖାଇବାକୁ ଭଲ ଲାଗେନି। ସେଥିପାଇଁ ଭଲ ଭାବରେ ବିଟ୍ ଲୁଣକୁ ହାତରେ ଗୁଣ୍ଡ କରି ଦେଇଦେଉଛି। ଆମଚୁର ପାଉଡ଼ର ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ଆମେ ସବୁ ଜିନିଷ ଏଥିରେ ରେଡ଼ି କରିଦେଲେଣି। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ମାର୍କ କରିଥିବେ, ଠେଲାମାନେ ଗୋଟେ ଡବା ରଖିକି ସେମାନେ ଭଲ ଭାବରେ ତାକୁ ଫେଣ୍ଟୁଥାନ୍ତି। ଆମେ ତ ଡବାରେ ଫେଣ୍ଟି ପାରିବାନି, ତେଣୁ ଗୋଟେ ବାଉଲରେ ଆମେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ତାକୁ ମିଶାଇ ଦେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ ଏଥିରେ ଲେମ୍ବୁ ଫାଳକୁ ଭଲ ଭାବରେ ଚିପୁଡ଼ି ଦେବା। ଲେମ୍ବୁର ମଞ୍ଜି ବାହାର କରିଦେଇଛି, ଲେମ୍ବୁଟାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ବର୍ତ୍ତମାନ ଆମର ଝାଲ ମଟର ପାଇଁ ଆମର ସବୁ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟିଂ କରିଦେବା। ଡେକୋରେସନ୍ଟା ତ ନିହାତି ଦରକାର, ଯେହେତୁ ଆମେ ଘରେ କରୁଛେ, ତେଣୁ ଭଲ ଭାବରେ ଡେକୋରେସନ୍ କରିବା। ପ୍ରଥମେ ଦେଖନ୍ତୁ, ଯେମିତି ଆମେ ଠେଲାବାଲା ଯେମିତି ପ୍ଲେଟ୍ରେ ଦିଅନ୍ତି, ମୁଁ ସେହିପରି ଭାବରେ ଦୁଇଟି ପ୍ଲେଟ୍ ନେଇଛି। କାରଣ ଆମକୁ ଏ ପ୍ଲେଟ୍ରେ ବି ଖାଇବାକୁ ଯେମିତି ଠେଲା ଖାଇଲା ଭଳି ଲାଗିବ, ସେଥିପାଇଁ ମୁଁ ଦୁଇଟି ପ୍ଲେଟ୍ ନେଇଛି। ବର୍ତ୍ତମାନ ତାପରେ ଆମେ ଟିକେ ସେଉ ଦେଇଦେବା। ବର୍ତ୍ତମାନ ପ୍ରଥମେ ଆମେ ଝାଲ ମଟରକୁ ଦେଇ ଦେଉଛେ, ଯେଉଁଟାକୁ ଆମେ ପ୍ରିପାରେସନ୍ କରିକି ରଖିଥିଲେ ସେଟାକୁ ଦେଇଦେବା। ତାପରେ ଡେକୋରେସନ୍ ପାଇଁ ଆମେ ସେଉ ଦେଇଦେବା। ଟେଷ୍ଟ ଟିକେ ବଢ଼ିବା ପାଇଁ ଆମେ ସେଉ ଏବଂ ବାଦାମରେ ଆମେ ଡେକୋରେସନ୍ କରିଦେବା। ଆଖିକି ଯେଉଁଟା ସୁନ୍ଦର ଦେଖାଯାଏ, ସେଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଏଇଟା ସେଉ ଏବଂ ବାଦାମକୁ ଦେଇ ଦେଉଛେ। ବର୍ତ୍ତମାନ ଆମର ଝାଲ ମଟର ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ଝାଲ ମଟର ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଛୋଟରୁ ବଡ଼ ସମସ୍ତେ ଏଇଟାକୁ ପସନ୍ଦ କରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ତାହେଲେ ମୁଁ ପୁଣି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ bye and keep watching.